ଜାଇକା ଯନ୍ତ୍ରଣାରେ ଛଟପଟ କଟକ ବାସିନ୍ଦା। ସହରର ଡ୍ରେନେଜ ବ୍ୟବସ୍ଥା ସୁଧାରିବାକୁ ଦାୟିତ୍ୱ ନେଇଛି ଜାଇକା। ହେଲେ ଏହାର କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଘଟୁଛି ଅଘଟଣ। ଜାଇକା ପ୍ରକଳ୍ପ ପାଇଁ ବର୍ଷେ ଭିତରେ ଯାଇଛି 3ଟି ଜୀବନ।
ଜାଇକା ଯନ୍ତ୍ରଣା, ଦାୟିତ୍ୱହୀନତାଠୁ ବଳିଯାଇଛି ଦୁଃଖ। କଟକ ସହରରେ ଡ୍ରେନେଜ ବ୍ୟବସ୍ଥା ସୁଧାରିବାକୁ ଜାଇକା କାମ ଜାରି ରହିଛି। ହେଲେ କର୍ମଚାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଘଟୁଛି ଅଘଟଣ। ବର୍ଷେ ମଧ୍ୟରେ ଜାଇକା କାମ ପାଇଁ 3ଟି ଜୀବନଦୀପ ଲିଭିଥିବା ବେଳେ ଅନେକ କ୍ଷତିଗ୍ରସ୍ତ ହୋଇଛନ୍ତି। ତେବେ ଧୀରେ ଧୀରେ ଲୋକ ପୁରୁଣା ଦୁଃଖକୁ ଭୁଲିବାକୁ ଚେଷ୍ଟା କରୁଥିବା ବେଳେ ଶୁକ୍ରବାରର ଦୁର୍ଘଟଣା ପୁଣି କ୍ଷତକୁ ଉଖାରି ଦେଇଛି। ଜାଇକା ଟ୍ରାକ୍ଟର ଡାଲା ଓଲଟି 8 ବର୍ଷ ବାଳକ ପ୍ରିୟାଂଶୁର ମୃତ୍ୟୁ ପରେ ଜାଇକା କାମକୁ ନେଇ ପୁଣି ଉଠିଛି ପ୍ରଶ୍ନ। ଜୋବ୍ରା କେନାଲ ରୋଡରେ ପ୍ରିୟାଂଶୁ ଖେଳୁଥିବା ବେଳେ ଟ୍ରାକ୍ଟର ଡାଲା ପଡ଼ିଯାଇଥିଲା। ଆଉ ଘଟଣାସ୍ଥଳରେ ଆଖି ବୁଜିଥିଲା ପ୍ରିୟାଂଶୁ।
ଆକୁ କେହି ଶୁଣିବାକୁ ନାହିଁ। ଦିଦିଟା ମୁଣ୍ଡ ଗଡ଼ିଲାଣି। ଗୋଟେ ବିରୋଧୀ ଦଳର କର୍ପୋରେଟର ବି ପଡ଼ିକି ଇଞ୍ଜର୍ଡ ହେଲେଣି। ଆଗରୁ ଜଣେ ମୋଟରସାଇକେଲ ପଡ଼ିଯାଇଥିଲା, ମରିଯାଇ ମୋର ବଞ୍ଚିଲା। କେହି କିଛି ଶୁଣାଣି ନାହିଁ। କି ଗୋଟେ ମରିଗଲା ଗୋଟେ ଜୀବନ, 10,000 ଟଙ୍କା ଦେଇଥିଲେ, 10,000 ଟଙ୍କା କ'ଣ ଗୋଟେ ଜୀବନ?
ସହରରେ ସ୍ୱେରେଜ ଓ ଡ୍ରେନେଜ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ 3 ବର୍ଷ ତଳେ ଟେଣ୍ଡର ନେଇଥିଲା ଜାଇକା। ଜାଇକା ଟେଣ୍ଡର ପାଇବା ପରେ ଏଲ୍ଆଣ୍ଡଟି ଭଳି କିଛି ସଂସ୍ଥାକୁ ଦେଇଛି ସବ୍ ଟେଣ୍ଡର। ହେଲେ ଏସବୁ ସଂସ୍ଥା ଲୋକଙ୍କ ଧନ ଜୀବନକୁ ଦୃଷ୍ଟି ନ ଦେଇ କିଭଳି ବେପରୁଆ ଢଙ୍ଗରେ କାମ କରୁଛି ତାକୁ ଅନୁଧ୍ୟାନ କରୁନି ଜାଇକା। ଆଉ ଦୁର୍ଘଟଣା ଘଟି ସାରିବା ପରେ ବିଭିନ୍ନ ବାହାନା କରି ଖସି ଯାଉଛନ୍ତି କର୍ତ୍ତୃପକ୍ଷ।
ଆଉ ସେଇଟା due to only mechanical failure of the ଏ ଗାଡ଼ିର ମେକାନିକାଲ ଫେଲୁର ଯୋଗୁଁ ଏଇ ଆକ୍ସିଡେଣ୍ଟଟା ହେଲା, and it is purely an mechanical failure of the vehicle. ଆଉ ଆ ପରେ ପରେ ଆମେ ଇମିଡ଼ିଏଟଲି ଏଲ୍ଏନ୍ଟି ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେତେ ତାର ସବୁ ଭେହିକିଲ୍ ରହିଛି ସବୁ ଭେହିକିଲ୍ ଚେକ୍ କରାଯିବ।
ଦୁର୍ଘଟଣା ପରେ ଦୁର୍ଘଟଣା ଘଟୁଛି, ହେଲେ ନା ଚେତୁଛନ୍ତି ଜାଇକା କର୍ତ୍ତୃପକ୍ଷ ନା ଜିଲ୍ଲା ପ୍ରଶାସନ। କେବଳ କ୍ଷତିପୂରଣ ଦେଇ ନିଜ ମୁଣ୍ଡରୁ ଦୋଷ ଖସାଇ ଦେଉଛି ଜାଇକା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ପୁଣ୍ୟବିନୟ ଦାସ ଓ କିରଣ କାନୁନଗୋ, ନ୍ୟୁଜ୍ 7।